ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓମ ଶ୍ରୀ ବିନାୟକ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଆଜି କଟକର ଗୌରୀଶଙ୍କର ଟାଉନ୍ ହଲ୍ ଠାରେ କଟକ ଅଲିଶା ବଜାରରେ ଥିବା ଓମ ଶ୍ରୀ ବିନାୟକ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଶିକ୍ଷାବିତ୍ ଶ୍ରୀମତୀ ପଙ୍କଜିନୀ ପରିଡ଼ାଙ୍କ ସଭାପତିତ୍ୱରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଜିର ଏହି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ବରିଷ୍ଠ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ସାହିତ୍ୟ ସମ୍ମିଳନୀର ସଭାପତି ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଡକ୍ଟର ରବି ରଞ୍ଜନ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ଶ୍ରୀ କିଶୋର ଚନ୍ଦ୍ର ଦାସ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶ୍ରୀ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଗୋପୀନାଥ ସାମଲ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏଲିନା ସାମଲ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି ସଫଳ କରିଥିବା ବେଳେ ବିଭିନ୍ନ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମ୍ୟାଡ଼ାମ, ପରିଚୟ।
ମୁଁ ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଆଉ ଏହି ବିଦ୍ୟାଳୟ ସହିତ ମୁଁ ଜଡ଼ିତ। ଆଉ ଆଜି ମୋତେ ତାଙ୍କ ବାର୍ଷିକ ଉତ୍ସବରେ ମୋତେ ସଭାପତିତ୍ୱ ଦାୟିତ୍ୱ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଗୌରବ ମନେ କରୁଛି।
ଏହି ବିଦ୍ୟାଳୟ ସଂସ୍ପର୍ଶରେ ଆପଣ ଆସିଲା ପରେ କ'ଣ କ'ଣ ଦେଖୁଛନ୍ତି ଏ ବିଦ୍ୟାଳୟ ସମ୍ପର୍କରେ?
ଏହି ବିଦ୍ୟାଳୟରେ ଦେଖୁଛି ପିଲାମାନଙ୍କର ବହୁତ ଗୁରୁମାଙ୍କ ପ୍ରତି ଆତ୍ମୀୟତା ଅଛି, ଯାହା ଫଳରେ ମାଆମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି। ଆଉ ଏ ସ୍କୁଲ ପ୍ରତି ଆଦର ଅଛି ତାଙ୍କର ଗାର୍ଡ଼ିଆନମାନଙ୍କର ମୁଁ ଦେଖୁଛି, ଯାହାଫଳରେ କି ଏଠି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିପାରି ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ପରିଚୟଟା।
ଶ୍ରୀଯୁକ୍ତ ଗୋପୀନାଥ ସାହୁ, ସେକ୍ରେଟାରୀ, ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ବିନାୟକ ଶିଶୁ ବିଦ୍ୟା ମନ୍ଦିର ସେକ୍ରେଟାରୀ। ଆମର 2016 ମସିହାରେ ସ୍କୁଲଟି ଆରମ୍ଭ ହେଲା। ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଏଥିରେ ବହୁତ 150 ପିଲା ପଢ଼ନ୍ତି। ଷ୍ଟାର୍ଟିଂ ବହୁତ ଛୋଟ ସ୍କୁଲଟା ଷ୍ଟାର୍ଟ କରିଛି। ତ ଭବିଷ୍ୟତରେ ଚେଷ୍ଟା ଚାଲିଛି। ତ ଏଥିରେ ଆମର 50 ପାଖାପାଖି ପିଲା ମା ପଢ଼ନ୍ତି। ତ ତାଙ୍କର ସମସ୍ତ ଖର୍ଚ୍ଚ ସ୍କୁଲ ବହନ କରେ।
ମ୍ୟାଡ଼ାମ, ପରିଚୟ।
ଶ୍ରୀମତୀ ଏଲିନା ସାମଲ, ଶ୍ରୀ ବିନାୟକ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
ଆଜି ବାର୍ଷିକ ଉତ୍ସବ, କ'ଣ କହିବେ?
ଦେଖନ୍ତୁ, ଆମେ ବର୍ଷ ସାରା ପିଲା ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ଯେଉଁ ପ୍ରତିଭାକୁ ସେମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାନ୍ତି। ଏ ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଏ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରାଯାଏ।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ? କ'ଣ କ'ଣ କରାଯାଉଛି? କିଏ କିଏ ଅତିଥି ଅଛନ୍ତି?
ଆମର ଅତିଥି ଅଛନ୍ତି, ଆମର ଉଦ୍ଘାଟିକା ଥିଲେ ସୁଶ୍ରୀ ଲାଲା, ଆମର ଅତିଥି ଥିଲେ ଡକ୍ଟର ରବିରଞ୍ଜନ ସାହୁ, ସଭାପତିତ୍ୱ କରିଥିଲେ ଶ୍ରୀମତୀ ପଙ୍କଜିନୀ ପରିଡ଼ା।
ଆପଣ ବିଦ୍ୟାଳୟରେ ପିଲାମାନଙ୍କ ସଂଖ୍ୟା କେତେ ଏବଂ କେଉଁ ମାଧ୍ୟମରେ ପଢ଼ାଉଛନ୍ତି ପିଲାମାନଙ୍କୁ?
ଆମର ମାଧ୍ୟମ ହେଉଛି ଓଡ଼ିଆ ମାଧ୍ୟମ। କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ଅନେକ ତାର ଶିକ୍ଷା ପଦ୍ଧତି ଅନେକ ଉନ୍ନତ ମାନର। ପିଲାଙ୍କର ଅନ୍ତର୍ନିହିତ ଶକ୍ତିଟା ଏଇଠି ପରିପ୍ରକାଶ କରେ ଆଉ ତାଙ୍କର ଶିକ୍ଷାଟା ପରିପୁଷ୍ଟ ଲାଭ କରେ ବୋଲି ମୁଁ ଏଥିରେ ବିଶ୍ୱାସ କରେ। ଆଉ ଏଇଟା ମୋର ମାନେ ମୁଁ ଏଇଟା ଅଙ୍ଗେ ବି ନିଭେଇଛି। ଏଠି ଦୀର୍ଘ 2016 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ଅନୁଷ୍ଠାନରେ କାର୍ଯ୍ୟରତ। ତେଣୁକରି ମୁଁ ଦେଖିଛି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସମ୍ପୂର୍ଣ୍ଣ ଅଲଗା।
ଏହି ବାର୍ଷିକ ଉତ୍ସବ ଛଡ଼ା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ବିଦ୍ୟାଳୟରେ କରାଯାଏ?
ଆମ ବିଦ୍ୟାଳୟରେ କରାଯାଉଛି ଆମର ସ୍ୱାଧୀନତା ଦିବସ ହେଲା, ସାଧାରଣତନ୍ତ୍ର ଦିବସ, ଯୁବ ଦିବସ, ଶିଶୁ ଦିବସ, ଆମର ସରସ୍ୱତୀ ଦିବସ, ମହାତ୍ମା ଗାନ୍ଧୀ ଜୟନ୍ତୀ, ବାର୍ଷିକ କ୍ରୀଡ଼ା, ଫ୍ୟାନ୍ସି ଡ୍ରେସ୍।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।